ଦେଖୁନ୍, ନୂଆଁଖାଇରେ ପହଲା ମୁଖ୍ୟ ଜିନିଷ ହେଉଛି ନୂଆ ଧାନ। ଆର୍ ନୂଆ ଧାନ ବେଲେ କାଣା, ସରିଆ ଧାନ ଏଇଟା, ଯେନ୍ ସାନ ଧାନ ଏଇଟା। ଆଉ ଆଜି ଏଇଟା ପହଞ୍ଚିଛି, ଆଜି ମଙ୍ଗଳବାର ଭଲ ଦିନ ବୋଇଲେ ଭକ୍ତ ଏଇଟା ଆଜି ଆନିକି ଆଇଛନ୍। ଏଇ ଧାନଟା ଆମର ଗୁର୍ସିଆ ଥିସି, ଯେନ୍ଟାକି ଧାନ ନାଇଁ ହେଇଥାଏ। ଯଦି ଧାନ ହେଇଥିବା ବେଲେ ଚଢ଼େଇ ଚୁଗୁଣି ଅଇଁଠା କରିଦେବେ ବୋଲିକିରି, ଚଢ଼େଇ ଚୁଗୁଣି ଅଇଁଠା କଲା ଉତାରୁ କେନ୍ସି ଦେବୀ ଦେବତାକେ ତ ଭୋଗ ନାଇଁ ଲଗାଯାଏ। ତ ଗୁର୍ସିଆ ଥିସି ଅନା ହେସି। ତ ଗୁର୍ସିଆ ଥିସି ବୋଲିକିରି ଏଇଟାକେ ଆମେ ପହଲା ଟିକେ ଭାଜବାକେ ପଡ଼୍ସି, ସେ ଛାଲି ଛଡ଼ାବାର୍ ଲାଗି। ଛାଲି ଛଡ଼ା ଚାଉଳ ଯେନ୍ ବାହାରି ପଡ଼ବା, ଆମେ ଚୁରି ଦେସୁଁ, ଆଉ ଘି ଆଉ ଗୁଡ଼ ଦେଇକିରି ଏଇଟା ନୂଆ ଚାଉଳଟା ବନା ହେସି। ନୂଆ ଚାଉଳଟା ମା'କେ ଦେଲା ଉତାରୁ ବାକି ଯେନ୍ ବକରା ଆମେ ଲଗାସୁଁ।
ଆଜି କିଏ ଆଣିଛନ୍ ଆଜ୍ଞା ଆପଣଙ୍କର ନିକେ?
ଏଇଟା ବଲସପୁରର ସୁଭାଷ ଚନ୍ଦ୍ର ବେହେରା, ସେ ଏଇଟା 4 ବର୍ଷ ମୁନିକେ ନୂଆ ଧାନ ଧରିକି ଆସୁଛନ୍। ଆଗକେ ଆହୁରି ମାର୍ କାମ ଅଛେ, ଯେନ୍ଟା ରଙ୍ଗ ଫଙ୍ଗ ତ ହଉଛେ, ରଙ୍ଗ ଫଙ୍ଗ 2 ଦିନ ସରିଯିବା। ଆଉ ଆମେ କାଲକେ ମନ୍ଦିର ଭିତରେ ସଫା କର୍ମୁ, ପୂଜାରୀ ମାନେ ରଙ୍ଗ ବିଲ୍ କର୍ମୁ। ତାର ଆଉ ଦିନେ ତାରୁ ମାର୍ ଅଳଙ୍କାର ସଫା କରାହେବା, ଦେବୀ ଦେବତାଙ୍କୁ ଆମେ ସିନ୍ଦୁର ବି ଲଗାମୁ।
ସଂଗ୍ରହ କରବାର ବିଧି ବେଲେ ଆଜ୍ଞା, ଧାନକୁ ଆମେ ହେଲା ପରେ ଧାନ ତ କମ୍ପ୍ଲିଟ୍ ହେଇନାପାରେ, ଅଧା ଗୁର୍ସ ଖାଇଥାଏ, ଅଧା ହେଇଥାଏ। ସେ ଧାନକୁ ଆମେ ଆଣିକିରି ମାଆଙ୍କ ପାଖରେ ଦେଉ। ଏହାକୁ କାଟବାର ଆଗରୁ ଆମେ ପୂଜା କରିକିରି ତା ପାଖରେ ଗୁର୍ସ ଢାଲିକି ଦୀପ ଜାଲିକି ଆମେ ଧାନକୁ କାଟୁ।
ଏହା ମୁଖ୍ୟ 60 ଦିନିଆ ଧାନ।
ଆଜ୍ଞା, 60 ଦିନରେ ଧାନ ହୁଏ।
କାଁ ଧାନ ନା ଆଜ୍ଞା ଏଟା?
ଧାନ ନାଁ ତ ଆଜ୍ଞା 60 ବୋଲି କହୁଛନ୍ତି, ଆକ୍ଚୁଆଲି ତାର ନାଁ ହେଉଛି ଜୁଇ।
କିନ୍ତୁ ସରିଆ ଧାନ ବି କୁହାଯାଏ।
ସରିଆ ଧାନ ବୋଲି କୁହାଯାଏ।
ସ୍ୱଳ୍ପ ସମୟ ଦିନରେ, 60 ଦିନରେ ହିଁ ଯେହେତୁ ଅମଳ।
ଆଜ୍ଞା, 60 ଦିନରେ ଅମଳ ହୁଏ ବୋଲି ତାକୁ ଷାଠିଆ କୁହାଯାଏ।
ଆଜ୍ଞା, ଆପଣଙ୍କୁ କେମିତି ଅନୁଭବ ଲାଗେ? ଆପଣ ବହୁତ ଲୋକ ଅଛନ୍ତି ଏମିତି ଧାନ, କିନ୍ତୁ ଆପଣ ମାଆଙ୍କ ପାଇଁ ଯୋଗାଉଛନ୍ତି, ସବୁ କେମିତି ଲାଗେ ଆପଣଙ୍କୁ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ତ ଆମର ଫ୍ୟାମିଲି ବି ସମସ୍ତେ ଖୁସି ଅଛୁ, ଯେହେତୁ ଏ ଧାନ ମାଆଙ୍କ ପାଖରେ ଭୋଗ ଲାଗୁଛି।